ଦେଖିପାରୁଥିବେ, ଏଠିକି ମୁଁ ମୋ ସାଙ୍ଗ ଘରକୁ ଆସିଥିଲି ଶୁଖୁଆ ପାଇଁ। ତ ଏଠି କେତେ ଶୁଖୁଆ ଶୁଖା ହେଇଛି। ମାଛ ବି ନେଇକି ଯିବି, ଶୁଖୁଆ ବି ନେଇକି ଯିବି। ଦେଖିପାରୁଥିବ, ଆମ ଏପଟରେ ନଈରୁ ମାଛ ଧରନ୍ତି ଆଉ ଶୁଖୁଆ ବି କରନ୍ତି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଟିକେ ବିଲକୁ ବୁଲିବାକୁ ଆସିଥିଲି। ଟିକେ ଧାନ କଟାକଟି ଆରମ୍ଭ ହେଲାନି, ତ ଦେଖିବାକୁ ଆସିଥିଲି। ଚାଲ ଦେଖିବା କେଉଁ ଭଳିଆ ଆମର ସବୁ ଏଠି ଧାନ କଟା ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଆମର କଟାକଟି ହେଇକି ରଖା ହେଇଛି। ଆଉ ଇଆଡ଼େ ତ ଧାନ ପାଚିନି ଭଲ କି, ସେଥିପାଇଁ କଟା ହେଇନି। ତ କେତେ ଜାଗା ଆମର କଟା ହେଇକି ବଦାରି ଦିଆ ହେଇସାରିଲାନି ବିଲରେ। ତ ଦେଖିପାରୁଥିବେ।
ତ ଏଇଟା ଆମ କେନାଲ ବନ୍ଧ। ଏଇଠି ଧାନ କାଟିବା ପରେ ଆମେ ଏଇଟାକୁ ଶୁଖେଇକି ଏଠି ମାଛ ଧରୁ।
ତ ଆମ ପଟେ ତ ଏମିତି କଟାକଟି ଚାଲିଛି ଧୀରେ ଧୀରେ। ତ ଲଘୁଚାପ ଆଗକୁ ଅଛି ବୋଲିକି ସେଥିପାଇଁ ପ୍ରାୟ ଲୋକ କାଟୁନାହାନ୍ତି, ନହେଲେ ତ ଏତେବେଳକୁ କଟା ଷ୍ଟାର୍ଟ କରିସାରନ୍ତନି। ତ ଏଠି ବି କିଛି କିଛି ଲୋକ ସେ ଲଘୁଚାପ ଭୟରେ କାଟି କୁଟିକି ତ ନେଇସାରିଛନ୍ତି ଘରକୁ। ଯେତିକି ସବୁ କଳାଇ ସବୁ ହେଇଥିଲା, ସବୁ କଟାକଟି ହେଇକି ନେଇସାରିଛନ୍ତି। ପ୍ରାୟ ବେଶୀ କଟା ହେଇନି, ଏବେ କଟାକଟି ଷ୍ଟାର୍ଟ ହେଉଛି।
କଟା ଷ୍ଟାର୍ଟ ହେଇଗଲା। ହଁ, ଏଇଠି ଆରମ୍ଭ। ଏଇଟା କଣ ଡେରାଟିନ୍? ଏ ପାଚିନି ତ ବୋଲି ପାଚିଗଲାନି। ଆମର ତ ସବୁ କଣ କି ଧାନ ହେଇଛି? ଏଇ ଡେରାଟିନ୍ ନା କଣ ହେଇଛି? ହଁ, ସବୁ ମାନିନି ଫୋର ହେଇଛି। ମାନିନି ଫୋର। ଆମର କାଟିନା, ଆହୁରି 10 ଦିନ ଖଣ୍ଡେ ଲାଗିବ କାଟିଆ। ପାଚିନି ବା।
ଏପଟର।
କୋଉ ପଟ? ସେ ସବୁ ମାନିନି ଫୋର।
ସବୁ ଗୋଟେ।
ସବୁ ଗୋଟେ।
ସେ ସେଇଭଳିଆ କଞ୍ଚା ଦେଖାଯାଉଛି।
ହଁ, ଏଇ ସେଇଭଳିଆ।
ମୁଁ ଏଇଠି ଆରମ୍ଭ କଲି, ପଳେଇମି ପାଣି ଫିଟିଂ ପୋଡ଼ା ସବୁ ପ୍ରସ୍ତୁତି ଆରମ୍ଭ ହେଇଯିବ।
ଖଣ୍ଡେ ଅଧେ କାଟିବ।
ମୁଁ ଏକୁଟିଆ କାଟିବି, ମଜୁରିଆ କାଟିବି ନା ଆଉ।
ତ ବିଲରୁ ଆସିବା ପରେ ସାଙ୍ଗ ଜଣେ ଫୋନ୍ କରିଥିଲା, ତାଙ୍କର ନଈରେ ଜାଲ ବସୁଛି ମାଛ ଆଣିବା ପାଇଁ। ତ ଯାଇକି ମାଛ ନେଇ ଆସିବା।
ତ ଦେଖିପାରୁଥିବେ, ଏଠିକି ମୁଁ ମୋ ସାଙ୍ଗ ଘରକୁ ଆସିଥିଲି ଶୁଖୁଆ ପାଇଁ। ତ ଏଠି କେତେ ଶୁଖୁଆ ଶୁଖା ହେଇଛି। ମାଛ ବି ନେଇକି ଯିବି, ଶୁଖୁଆ ବି ନେଇକି ଯିବି। ଦେଖିପାରୁଥିବ, ଆମ ଏପଟରେ ନଈରୁ ମାଛ ଧରନ୍ତି ଆଉ ଶୁଖୁଆ ବି କରନ୍ତି।
ତ ଦେଖିପାରୁଥିବେ, କେତେ ଗୁଡ଼ା ମାଛ ଶୁଖୁଆ କରାଯାଉଛି। ମୋ ସାଙ୍ଗ ଏଠି ଆଣି ମାଛକୁ ପକଉଛି ଆଉ ଖରାରେ ଦେଇ ସାରିଲା ପରେ ଏଇଟା ଶୁଖିଯାଏ। ବହୁତ ବ୍ୟସ୍ତ ଅଛି ସେ। ବର୍ତ୍ତମାନ ଯେତିକି ଶୁଖୁଆ ଦେଖୁଛ, ଟୋଟାଲ୍ ତାଙ୍କ ଶୁଖୁଆ ଖଳାଟା। ଟୋଟାଲି ଶୁଖୁଆ ହେଇସାରିଲା ପରେ ଯାଇକି ବଜାରରେ ନେଇକି ବିକାଯାଏ।
ଏଇଟା ଆମର ନଈ, ବାହାର ନଈ ଏଇଟା। ଏଠି ଦେଖୁଥିବେ, ଡଙ୍ଗାରେ ମାଛ ଧରିତେ ଯାଇଛନ୍ତି ଆଉ ସେ ମାଛକୁ ଆଣିକି ଏଇଟା ଶୁଖୁଆ କରାଯାଏ। ବହୁତ ଗୁଡ଼ା ଶୁଖୁଆ ଶୁଖା ହେଇଛି। ତ ଏବେ ତ ଏଠି ବି ଶୁଖା ଚାଲିଛି। ଏସବୁ ଶୁଖୁଆ ଗୁଡ଼ାକ, ୟାକୁ ଆମର ଗୁଆ ଶୁଖୁଆ କହନ୍ତି। ସବୁ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ସବୁ ମାଛ ନେଇକି ଆସୁଛନ୍ତି, ଶୁଖୁଆ ହବ।
ତ ଏଠି ପବନ ବହୁତ ଜୋର ରହୁଛି, ଭଏସ ଠିକ୍ ଆସୁନି ଏଠି।
ତ ସାଙ୍ଗ ଘରୁ ମାଛ ଆଣି ସାରିଲା ପରେ ଆମର ମାଛ ରେଡ଼ି କରୁଛନ୍ତି, କେରଉଛନ୍ତି ଆଉ ଭାଜିବା ପାଇଁ ରେଡ଼ି କରୁଛନ୍ତି। ଚାଲ ଦେଖିବା।
ତ ସବୁ ଏଠି ଦେଖ, ବସିକି କେରା କେରି ଷ୍ଟାର୍ଟ କରିଦେଇଛନ୍ତି। ଆଉ ବହୁତ ବି ମାଛ ଆଣିଥିଲି, ନିହାତି 3-4 କିଲୋ ମାଛ ଆଣିଥିଲି। ଶୁଖୁଆ ଗୋଟେ ବ୍ୟାଗ୍ ଦେଇଥିଲା ମୋ ସାଙ୍ଗ। ଆଉ ଏଠି ଦେଖ, ଆମର କିଛି ମାଛ କେରା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ପୂଜା ତାର ତେଲ କଡ଼କା ବସିଲାନି, ରେଡ଼ି କଲାନି ମାଛ ଭାଜିବା ପାଇଁ। ତ ମାଛ ତେଲ।
ଥଣ୍ଡା ଦିନ, ତେଲ ପୁରା ବସିଯାଇଛି।
ତେଲ ବାହାରୁନି।
ତ ପୂଜା ତ ଟିକେ କଞ୍ଜୁସ ଟାଇପ୍ର, କାହିଁକିନା ତେଲ ଦେଖ ତା ହାତରୁ ଗଳୁନି।
କଣ୍ଟିଆ ମାଛକୁ ଭଜା ହବ।
ତ ଫାଷ୍ଟ କଣ୍ଟିଆ ମାଛ ପଡ଼ିଗଲା, ତାପରେ ସେରା ଅଛି, ତୁଆଡ଼ି ଅଛି, ଆଉ ଆମର ନମନାଞ୍ଜି ଅଛି, କେତେ ବହୁତ କିଛି ମାଛ ଅଛି। ଆଗେ 2-3 ପିସ୍ ମାଛ ପକାଇ ଦେଇ ଭାଜି ଦେଇ ସାରିଲା ପରେ ତାପରେ ପଖାଳ 2ଟା ବାଡ଼େଇ ଦେବା। ଆଗ 3 ପିସ୍ ଭାଜିଦେବା, ବେଶୀ ଭାଜିଲେ ଟାଇମ୍ ହେବନି, ପୁଣି ଖାଇବାକୁ ଭୋକ ଲାଗିଲାନି ଏକରେ। ତ ଏଇ 2-3 ପିସ୍ ମାଛ ଭାଜିକି ରେଡ଼ି କରିଦେବା।
ତ ମାଛ ରୋଷେଇ ସରିଯାଇଛି, ଏବେ ଖାଇବା। ଦେଖ କ'ଣ କ'ଣ ସବୁ ହେଇଛି। ଏଇ ତ ଆମର ମାଛ ଭଜା ଆଉ ପଖାଳ ଭାତ, ଶାଗ ଭଜା। ଖାଇବା ଷ୍ଟାର୍ଟ କରିବା। ଆସ କିଏ ଖାଇବା କଥା। ତ କଣ୍ଟିଆ ମାଛ, ସେରା ମାଛ, ଆଉ ଆମର ଏଠି ଭଜା ହେଇଛି କୋଶିଳା ଶାଗ ଆଉ ଆଳୁ ଭଜା ହେଇଛି। ଆସ ଷ୍ଟାର୍ଟ କରିବା, କିଏ ଖାଇବା ଯଦି ଆସ।
କଞ୍ଚା ଲଙ୍କା ଅଛି, ଦିଅ ନା ସେଠି ଶାଗ ନେଇକି ଖାଇଦେବ, ମାଛ ଖାଇଦେବ।
ଏଠି ବସ ମାଟା, ଏଠି ବସ। ମାଛ ନେ ବସୁନୁ।
ମୋ ପା ହେଇ ଏଇଟା ହେଇ ତା ମୁହଁ ଏଇ ପା ଅନେଇଛି ଆଁ କରିକି କାମୁଡ଼ି ପକେଇବ ତା ମୁହଁ ଖାନା।
କାମ ଦେମି।
ଦେଖନ୍ତୁ ମାଛ, ପଖାଳ ଭାତ, ଶାଗ।
ତ ହ୍ୟାଲୋ ଫ୍ରେଣ୍ଡ, ଖିଆପିଆ ସରିଯାଇଛି। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗରେ। ରଖିଲି, ଜୟ ଜଗନ୍ନାଥ।